ନା ଟିକେ କୁହନ୍ତୁ।
ପ୍ରଭାତୀ ସାହାନୀ, ଜଗତସିଂହପୁର ଜିଲ୍ଲା ଝଙ୍କଡ଼ରୁ ରେପୁରପାଟଣାରୁ ଆସିଛି।
ଝଙ୍କଡ଼ କହିଲେ ମାଆଙ୍କ ପାଇଁ ଗୋଟେ ପ୍ରଣାମ ଟିକେ ଜଣେଇବା ନାଇଁ? ହଉ, ମାଆଙ୍କ ଶାରଳାଙ୍କ ମନ୍ଦିରକୁ ଯାଇକି ଦର୍ଶନ କରନ୍ତୁ।
ଆଜ୍ଞା, ମୁଁ ଏବେ ଯାଇଥିଲି ପରଦିନ ଚାପ ଖେଳ ଦେଖିବା ପାଇଁ ବା। ସବୁଦିନ ଯାଏ, 21 ଦିନ ଚାପ ଖେଳ ହୁଏ, ମୁଁ ପ୍ରାୟ 10-15 ଥର ଯାଏ।
ଯାହା ହଉ, ମାଆଙ୍କର ନିଶ୍ଚିତ ଚାପ ଖେଳ ଇଏ ମନ୍ଦିରରେ ଦର୍ଶନର ଭଲ ଆନନ୍ଦ। ହଉ, ଯିବା, ଆସିଛନ୍ତି ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରି ଅନୁଭୂତି ଟିକେ କହିବେ। ଆଜି ଆଗ ଅନୁଭୂତି ଟିକେ କହିଲେ।
ଆର 6 ମାସ ତଳରେ ମୋ ନାତିର କମ୍ଫ ଜାକିଦେଲା। ରାତିରେ କମ୍ଫ ଯେମିତି ଜାକିଦେଲା, ତାକୁ ନେଇକିରି ପଳେଇଲୁ। ତା ବାପା ମା କଟକ ନେଇ ପଳେଇଲେ ଶିଶୁ ଭୁବନ। ଶିଶୁ ଭୁବନ ମୋ ପୁତୁରା ନେଇକିରି ପଳେଇଲା। ପଳେଇଲା ପରେ ସେ ବହୁତ କ୍ରିଟିକାଲ ହେଇଗଲା। କ୍ରିଟିକାଲ ହେଲା ପରେ ତାପରେ ଆଇସିରେ ସକାଳୁ ଭର୍ତ୍ତି କରିଦେଲେ। ମୋତେ ଆଉ କହୁନାହାନ୍ତି ଯେ ଆଇସିରେ ଭର୍ତ୍ତି କଲା ପରେ ମୋତେ କହୁଛନ୍ତି, ମୁଁ ସନ୍ତୋଷିଆ ମନ୍ଦିର ମୋର ପୂଜା ପୂଜା କରେ, ସେ ମାଆଙ୍କ ପୂଜାରେ ମୋତେ କହିଲା, ମମି ତୁ ଆଉ ଅଖଣ୍ଡ ଲଗେଇଲୁ ମାଆଙ୍କ ପାଖରେ, ମୋ ପୁଅ ଆଇସିକି ଗଲାଣି। ମୁଁ ଅଖଣ୍ଡ ଲଗେଇକିରି ପଳେଇଲି କଟକ ଗାଁକୁ। କଟକ ଗାଁକୁ ପଳେଇଲି। ସେଦିନ ପୁଣି ସେ ଆଇସିରେ ଅଛି, ତାର ଗୋଟେ ବଡ଼ ଭଉଣୀ ଅଛି, ତାକୁ ନେଇକିରି ପଳେଇଲି। ପଳେଇଲା ପରେ ସେଠି ଦେଖା କରିକିରି ଆସିଲି। ତା ଭଉଣୀ କହୁଛି, ମମି ମୋ ଭାଇକି ମୋତେ ଦେଖା କରିଦେବେନି? ମୁଁ କହିଲି, ନାଇଁ ବା, ଆଇସି ଭିତରେ ଛୋଟ ଛୁଆଙ୍କୁ ଛାଡ଼ୁନାହାନ୍ତି, ଆଉ କ'ଣ କରିବା? ତୁ ଠାକୁରଙ୍କୁ ଡାକେ, ଜୟ ଜଗନ୍ନାଥଙ୍କୁ ଡାକେ, ମାଆଙ୍କୁ ଡାକେ, ତୋ ଭାଇ ବାହାରୁ, ତୁ ଦେଖା କରିବୁ। ଆଉ ତା ପରଦିନ ପୁଣି ଗଲୁ କଟକକୁ, ତାକୁ ନେଇକିରି ଗଲୁ। ଗଲା ପରେ ଅଧା ବାଟରେ ନନା ହେଉଛି ହରିନାମ କୀର୍ତ୍ତନ ହେଉଛି, କୀର୍ତ୍ତନ ହେଉଛି। ସେଠି କ'ଣ କଲୁ ନା, ସେଇଠି କହିଲା, ମମି ଗଲେ ମୋ ଭାଇକି ମୋତେ ଦେଖା କରିବେନି? ମୁଁ କହିଲି, ତୁ ହରିନାମ ହେଉଛି ଠେଇଁ, ତୁ କ'ଣ କର ନା ଡାକି ଡାକିକା ଚାଲେ, ଭଜନିତା ଗୌ ରାଧେଶ୍ୟାମ, ବାଟ ସାରା ବୁଲି ବୁଲିକା ଯିବା। ଗଲାବେଳକୁ ମୋ ତୋ ଭାଇ ନୁହଁ ଆଇସିରୁ ବାହାରିଥିବ, ବଡ଼ ଯେ ବାହାରିଥିବ, ତୋ ବାବା କ'ଣ କରିବ ନା ଗାଁରେ ହେବ ଅଷ୍ଟପହରି। ଗାଁରେ ଅଷ୍ଟମ ପରି ହେଲେ ସେଇଠି ଦଧିଆଣି ତୋ ବାବା ମୁଣ୍ଡେଇବେ, ଆଉ ତୁ ଡାକି ଡାକିକା ଚାଲେ ହରିନାମ, ହରିନାମ ଡାକି ଡାକି ଭଜନିତା କରୁ ବୁଲି ବୁଲିକା ବୁଲି ବୁଲିକା ମା ଝିଅ ଗଲୁ। ଗଲା ବେଳକୁ ଆମେ ଏମିତି ଯାଇ ପହଞ୍ଚିଛୁ, ସେ ମୋ ପୁଅ ବାହାରିଲା ୱାର୍ଡ଼ରୁ, ବାହାରିଲା ସେଇଠି ୱାର୍ଡ଼। ଆମେ ବହୁତ ଖୁସି ହେଇଗଲୁ। କାଳିଆ ପାଖରୁ ଡାକିଲୁ। ମୁଁ କହିଲି, କାଳିଆ ତୁ ସତରେ ଅଛୁ, ହରିନାମ ତୁ ସତରେ ଅଛୁ। ଡାକିକି ତାକୁ 5 ଦିନ ୱାର୍ଡ଼ରେ ରହିଲୁ। ତାପରେ ମୁଁ ନାତିକି ମୁଁ ଭଲ କରି ଆଣିକିରି ଆସିଲି।
ପ୍ରକୃତରେ ହରିନାମ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଯେତେବେଳେ କହିଲେଣି, ପ୍ରଭୁ ବଞ୍ଚେଇଛନ୍ତି ନାତିକି, ନାଇଁ? ତାପରେ
ଗାଁରେ କହିଲେ ଯେ ହରିନାମ ହେଉଥିଲା। ମୁଁ କହିଲି ଆଉ ଗାଁରେ ତ କହିଛନ୍ତି ଇଏ କରିବେ ବୋଲି, ଦଧିଆଣି ମୁଣ୍ଡେଇବେ ବୋଲି। ଗାଁ ଲୋକ ନାଇଁ କରିଦେଲେ, କହିଲେ ନାଇଁ କୀର୍ତ୍ତନିଆ ଯେତିକି ମୁଣ୍ଡେଇବେ, ଆଉ ଅନ୍ୟ ଲୋକ କେହି ମୁଣ୍ଡେଇବେନି। ମୁଁ କହିଲି କାଳିଆ ଚାହୁଁ, ହରି ଠାକୁର ଚାହାନ୍ତୁ, ମୋ ପୁଅ ବଡ଼ ହେଇଯାଉ, ଯେଉଁଦିନ ହରିନାମ ତା ଠାକୁରଙ୍କ ବରାଦ ଥବ ହବ। ଆଉ ସେ ଡାକିକିରି ଆଇଛି କାଳିଆକୁ। ମୁଁ ଆର ମାସରେ ଆସିଥିଲି କାଳିଆ ପାଖକୁ।
ହଉ, ପ୍ରଭୁଙ୍କ କଥା ଯେତେବେଳେ କୁହନ୍ତି ପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼ିବ। ଆପଣ ସେମିତି ପ୍ରଭୁଙ୍କ ସହିତ ଭାବ ଯୋଡ଼ିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୋର ଏନି ଟାଇମ୍ ସାରେ, 2 ଟାଇମ୍ 3 ଟାଇମ୍ ମୁଁ ସବୁବେଳେ ପାଇଁ ଦେଖେ। ଦେଖିକି ନ ଦେଖିଲେ ମୁଁ ରାତି 12:30 ଆଗେ ଯାଇକି ଦେଖିକିରି ଯାଇ ଶୋଇବି।
ନ ଦେଖିଲେ?
ନ ଦେଖିଲେ ଜମା ଭଲ ଲାଗେନି ନା। ବେଶ ଶୃଙ୍ଗାର ଦେଖି ସାରିବି, ଯାଇକି ଶୋଇବି।
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣ ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ଶୁଣନ୍ତି ଗୀତ ଗୋବିନ୍ଦ, ଭାଗବତ?
ଭାଗବତ, ଗୀତ ଗୋବିନ୍ଦ, ଭଲ ଶୃଙ୍ଗାର ସବୁ ଶୁଣେଇ ସେ ଚାଲିଥିବ ସେମିତି ଟିଭି। ମୁଁ ମୋ ସଂସାର ଭିତରେ ଘର କରିକିରି ସବୁବେଳେ ପାଇଁ ଜଞ୍ଜାଳ ନା, ମାଆଙ୍କ ସେବା, ଘର ଜଞ୍ଜାଳ ଏକୁଟିଆ ସାରିକିରି ଗୀତ ଲାଗିଥିବ, ସେମିତି କାମ ଚାଲିଥିବ।
ଗୀତ ବାଜିଲେ ହିଁ କାମର ଗୋଟେ ଆଗ୍ରହ ଆସେ।
ଆଗ୍ରହ ଆସେ ନା, ଆଗ୍ରହ ଆସେ ନା।
ହଉ, ଧନ୍ୟବାଦ ଦେବି।